ମାଓ ଗୁଳିରେ ପ୍ରାଣ ହରାଇଛନ୍ତି ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଛତିଶଗଡ଼ ଦାନ୍ତେୱାଡ଼ା ନୀଲବାୟା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଏଭଳି ଏକ ଅଘଟଣ ଘଟିଛି। ଖବର ସଂଗ୍ରହ ବେଳେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ନକ୍ସଲ ହତ୍ୟା କରିଛନ୍ତି। ମାଓବାଦୀଙ୍କ ସହିତ ଦୁଇ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଅଚ୍ୟୁତାନନ୍ଦଙ୍କ ଘର ବଲାଙ୍ଗୀର ଲୋଇସିଂହାରେ ବୋଲି ସୂଚନା ରହିଛି। ଛତିଶଗଡ଼ର ନିର୍ବାଚନ ଖବର ସଂଗ୍ରହ କରିବାକୁ ଅଚ୍ୟୁତ ଦନ୍ତେୱାଡ଼ା ଯାଇଥିବା ବେଳେ ମାଓବାଦୀଙ୍କ ଗୁଳିର ଶିକାର ହୋଇଛନ୍ତି। ନୀଲାବାୟା ଜଙ୍ଗଲ ବାଟ ଦେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ହଠାତ୍ ମାଓବାଦୀମାନେ ତାଙ୍କୁ ଆକ୍ରମଣ କରିଥିଲେ। ମାଓବାଦୀଙ୍କ ସହିତ ପୋଲିସର ଗୁଳି ବିନିମୟ ସମୟରେ ଓଡ଼ିଆ କ୍ୟାମେରାମ୍ୟାନଙ୍କ ଦେହରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ଦୁଇ ଯବାନ ଶହୀଦ ହୋଇଥିବା ବେଳେ କ୍ୟାମେରାମ୍ୟାନ ଆହତ ହୋଇଥିଲେ। ତେବେ ହସ୍ପିଟାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ପ୍ରଥମ ଚିତ୍ରଟିଏ ବୟାନ କରୁଛି ଯେଉଁଭଳି ଭାବେ ମୃତଦେହକୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସରେ ନିଆଯାଉଛି। ଅନ୍ୟ ଚିତ୍ରଟି ବୟାନ କରୁଛି ଘଟଣାସ୍ଥଳରେ କ'ଣ ରହିଥିଲା ସେହି ସମୟରେ ଅବସ୍ଥା, ଏବଂ ତୃତୀୟ ଚିତ୍ରଟି ହେଉଛି ମୃତ କ୍ୟାମେରାମ୍ୟାନଙ୍କ ଗାଁର ଦୃଶ୍ୟ। ବର୍ତ୍ତମାନ ସମୟରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବେ ହତ୍ୟା କରିଛନ୍ତି ମାଓବାଦୀ ତାକୁ ନେଇ ତୀବ୍ର ସମାଲୋଚନା ସବୁଆଡୁ ଶୁଣିବାକୁ ମିଳୁଛି। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ନିରୀହ କ୍ୟାମେରାମ୍ୟାନ ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ରେ ହତ୍ୟା କରିଛନ୍ତି ତାଙ୍କୁ ମାଓବାଦୀ। ମାଓ ଗୁଳିରେ ଓଡ଼ିଆ କ୍ୟାମେରାମ୍ୟାନ ମୃତ୍ୟୁବରଣ କରିଛନ୍ତି। ପରିବାରରେ ଶୋକାକୁଳ ପରିବେଶ ରହିଛି, ପୁରା ଗାଁ ସ୍ତବ୍ଧ ରହିଛି। ଆଜି ସକାଳୁ ଦୂରଦର୍ଶନର ରିପୋର୍ଟର ଏବଂ କ୍ୟାମେରାମ୍ୟାନ ଅଚ୍ୟୁତ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଦନ୍ତେୱାଡ଼ା ଯାଇଥିଲେ। ସେମାନଙ୍କ ସୁରକ୍ଷାରେ ମଧ୍ୟ ଦୁଇ ଜଣ ଯବାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଅରନପୁର ଥାନା ଅଞ୍ଚଳରେ ଥିବା ନୀଲାବାୟା ଜଙ୍ଗଲ ବାଟ ଦେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସକାଳ ପ୍ରାୟ 11:30ରେ ହଠାତ୍ ମାଓବାଦୀମାନେ ଆକ୍ରମଣ କରିଥିଲେ। ପୋଲିସ ମାଓବାଦୀ ଗୁଳି ବିନିମୟ ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ମାଓ ଗୁଳିରେ ଯେଉଁଭଳି ଭାବେ ମୃତ୍ୟୁବରଣ କରିଛନ୍ତି କ୍ୟାମେରାମ୍ୟାନ, ବର୍ତ୍ତମାନ ସମୟରେ ଏପରି ଏକ ସ୍ଥିତି ସାମ୍ନାକୁ ଆସିଛି, ଗୋଟିଏ ପଟେ ଗୁଳି ବିନିମୟ ରହିଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ, ଅନ୍ୟପଟେ ଜୀବନ ଚାଲିଯାଇଛି କ୍ୟାମେରାମ୍ୟାନଙ୍କର। ବର୍ତ୍ତମାନ ସମୟରେ ସ୍ଥିତିକୁ ମୋଟାମୋଟି ଆପଣ କେମିତି ଦେଖୁଛନ୍ତି? ଶବ ବ୍ୟବଚ୍ଛେଦ କରାଗଲାଣି କି ନାହିଁ ଏବଂ ତାଙ୍କ ପରିବାର ବର୍ଗଙ୍କୁ କେତେବେଳେ ହସ୍ତାନ୍ତର କରାଯିବ?
ଦେଖନ୍ତୁ ସୌମ୍ୟା, ଯାହା ସୂଚନା ରହିଛି ବର୍ତ୍ତମାନ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଦାନ୍ତେୱାଡ଼ା ହେଡକ୍ୱାର୍ଟରକୁ ଅଣାଯାଇଛି। ସେଠାରେ ବର୍ତ୍ତମାନ ପିଏମ ଯୋଉ ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟର ପ୍ରକ୍ରିୟା ଜାରି ରହିଛି ଏବଂ ଘଟଣାସ୍ଥଳର ଚିତ୍ର ମଧ୍ୟ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ କେମିତି ଆମ୍ବୁଶ ଭିତରେ ଛନ୍ଦି ହୋଇ ପଡିଥିଲେ ପୁରା ଟିମ୍। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇ ଆସୁଥିଲୁ, ଗୋଟେ ସ୍ପେଶାଲ କଭରେଜକୁ ଯାଇଥିଲେ ଯୋଉ ଦୂରଦର୍ଶନର ଟିମ୍ ଦିଲ୍ଲୀରୁ ଆସିଥିଲେ ଏବଂ ଦାନ୍ତେୱାଡ଼ା ଠାରେ ନିର୍ବାଚନୀ କଭରେଜ ଲାଗି ଯାଇଥିଲେ। ଏବଂ ସେଇ ସମୟରେ ଯେତେବେଳେ ପୁରା ଟିମ୍ କଭରେଜରେ ବ୍ୟସ୍ତ ଥିଲେ, ସେଇ ସମୟରେ ହଠାତ୍ ଜଙ୍ଗଲ ଭିତରୁ ଗୁଳି ବର୍ଷଣ ହୋଇଥିଲା ଏବଂ କିଛି ବୁଝିବା ପୂର୍ବରୁ ଦୁଇ ଜଣ ଯବାନ ଘଟଣାସ୍ଥଳରେ ଟଳି ପଡିଥିଲେ ଏବଂ ଯୋଉ କ୍ୟାମେରାମ୍ୟାନ କଥା କୁହାଯାଉଛି, କ୍ୟାମେରାମ୍ୟାନ ମଧ୍ୟ ଘଟଣାସ୍ଥଳରେ ଟଳି ପଡିଥିଲେ। ତିନି ଜଣ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇବା ସହ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ଦାନ୍ତେୱାଡ଼ା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ରାୟପୁର ସେମାନଙ୍କୁ ସ୍ଥାନାନ୍ତରିତ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାହା ଜଣାପଡୁଛି, ଯୋଉ କ୍ରସ୍ ଫାୟାରିଂ ହୋଇଥିଲା ପ୍ରଥମେ ଯେତେବେଳେ ମାଓବାଦୀ ମାନେ ଆକ୍ରମଣ କରିଥିଲେ, ଫାୟାରିଂ କରିଥିଲେ ଯବାନ ମାନଙ୍କ ଉପରେ, ସେହି ସମୟରେ ଯବାନ ମାନଙ୍କ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। କ୍ରସ୍ ଫାୟାରିଂ ସମୟରେ ଯୋଉ କ୍ୟାମେରାମ୍ୟାନ ଅଚ୍ୟୁତାନନ୍ଦ ସାହୁ ସେ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଶବକୁ ଦାନ୍ତେୱାଡ଼ାଠାରେ ଅଣାଯାଇ ଯୋଉ ସବୁ ଫର୍ମାଲିଟିଜ ରହିଛି ସେଗୁଡାକୁ ବର୍ତ୍ତମାନ କରାଯାଉଛି। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଅନ୍ୟ ଯାହା ସବୁ ଫର୍ମାଲିଟି ରହିଛି ତାକୁ ପୂରଣ କରାଯାଉଛି। ତେବେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ବାବଦରେ କଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଦୁଇ ଯବାନ, ଜଣେ ସବ ଇନ୍ସପେକ୍ଟର ଏବଂ ଜଣେ କନଷ୍ଟେବଲ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଦୁଇ ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁଇ ମୃତ ଯବାନଙ୍କ ଶବକୁ ବର୍ତ୍ତମାନ ଦାନ୍ତେୱାଡ଼ା ଅଣାଯାଇଛି ଏବଂ ଯୋଉ ଆହତ ଦୁଇ ଜଣ ଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ରାୟପୁର ସ୍ଥାନାନ୍ତରିତ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଦେଖିବେ ସୌମ୍ୟା, ଗତ 2 ଦିନ ତଳେ ମଧ୍ୟ ଯୋଉ ମାଲକାନଗିରି ସୀମାବର୍ତ୍ତୀ ବିଜାପୁର ଠାରେ ଅନୁରୂପ ଗୋଟିଏ ଘଟଣା ଘଟିଥିଲା। ଗୋଟିଏ ବୁଲେଟ ପ୍ରୁଫ ଗାଡିକୁ ମଧ୍ୟ ଟାର୍ଗେଟ କରିଥିଲେ ଯବାନ ମାନେ ଏବଂ ଜଣେ ଓଡିଆ ଶ୍ରମିକ ମଧ୍ୟ ପ୍ରାଣ ହରାଇଥିଲେ।
ସେଇ ଘଟଣାକୁ 2 ଦିନ ନ ପୂରୁଣୁ ପୁନର୍ବାର ମାଓବାଦୀମାନେ ଏଭଳି ଏକ ଘଟଣା ଘଟାଇଛନ୍ତି ଏବଂ ସେମାନଙ୍କ ଉପସ୍ଥିତିକୁ ଜାହିର କରିଛନ୍ତି। ଯାହା କୁହାଯାଉଛି, ଛତିଶଗଡ଼ରେ ବର୍ତ୍ତମାନ ନିର୍ବାଚନ ହେବାକୁ ରହିଛି ଏବଂ ସେଇ କାରଣରୁ ମାଓବାଦୀମାନେ ମଧ୍ୟ କ୍ରମାଗତ ଭାବରେ ନିର୍ବାଚନକୁ ବିରୋଧ କରି ଆସୁଛନ୍ତି ଏବଂ ମାଓବାଦୀମାନେ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଫୋର୍ସ ଯେତେ ସଂଖ୍ୟକ ଅଧିକ ଜଙ୍ଗଲ ଭିତରେ ପେନିଟ୍ରେଟ ହଉଛନ୍ତି, ମାଓବାଦୀମାନେ ମଧ୍ୟ ସେତେ ସକ୍ରିୟ ହେବାରେ ଲାଗିଛନ୍ତି। ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏଭଳି ଘଟଣା ବାରମ୍ବାର ଘଟିବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେବବ୍ରତ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହାକି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯେଭଳି ଏକ ଦୁଃଖଦ ଖବର ସାରା ଓଡ଼ିଶାକୁ ହଲାଇ ଦେଇଛି, ସାରା ଦେଶରେ ମଧ୍ୟ ଖୁବ୍ ଚର୍ଚ୍ଚା ଜୋର ଧରିଛି, ଯେଉଁଭଳି ଭାବେ ମାଓ ଗୁଳିରେ ପ୍ରାଣ ହରାଇଛନ୍ତି ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଛତିଶଗଡ଼ ଦାନ୍ତେୱାଡ଼ା ନୀଲପାୟା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବା ବେଳେ ଏପରି ଏକ ଅଘଟଣ ଘଟିଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ପୁରାପୁରି ବଲାଙ୍ଗୀରରେ ଶୋକାକୁଳ ପରିବେଶ ରହିଛି, ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛି।
कि जहाँ पर लगातार पिछले 15 दिन से विभिन्न channels, print media, electronic media, देश विदेश, पूरे देश भर के न्यूज़ चैनल्स यहाँ पर आ रहे थे। ये एक अकेला 3-4 गांव था जहाँ पे अंदर तक जाके लोग क्या सोचते हैं, लोग की पुलिस के बारे में क्या राय है, प्रशासन के बारे में क्या राय है, कैसे वो डेवलपमेंट चाहते हैं। आज जब हम रिकॉर्डिंग कर रहे थे तो मीडिया कर्मी आए, रोड पे एक बाइक वाला जा रहा था। उस बाइक वाले से जब बात हुई तो बाइक वाले ने खुद बताया कि किस तरह से वो स्कूल का टीचर अब स्कूल में डेली जाता है पढ़ाने के लिए, क्योंकि यहाँ पर रोड बन गई है। वो बता रहा था कैसे यहाँ पे डेली अब एम्बुलेंस जाती है जब बीमार पड़ते हैं। तो गांव वाले शासन से जुड़ रहे थे क्योंकि यहाँ एम्बुलेंस जा रही थी, टीचर्स जा रहे थे, बाइक जा रहे थे। गांव वालों की 10 दिन से लगातार पिटाई की जा रही थी, उसके बाद भी गांव वाले रोड को काटने को तैयार नहीं हुए। तो जब मीडिया से जब बात बाहर निकल रही थी कि किस तरह से लोग विकास चाह रहे हैं, लोग मतदान करना चाह रहे हैं, तो उससे बौखलाहट में एक घटना में जनप्रतिनिधि को भी हत्या की कोशिश हुई और दूसरी जो मीडिया पर्सन्स के ऊपर, जो कि 3 स्तंभ हैं डेमोक्रेसी के, पॉलिटिकल रिप्रेजेंटेटिव, मीडिया, उन दोनों पे हमला किया गया है। मीडिया पर्सन कैमरामैन अचिंत्य साहू को पिन पॉइंट पे हमला करके हत्या की गई और 2 दूरदर्शन के जो रिपोर्टर्स थे, नेशनल रिपोर्टर्स में दिल्ली से आए थे, उनको 150 मीटर रेंगते हुए गए और जब उनके पास आके उनको मारने की कोशिश हुई तो मेरा एक सहायक आरक्षक कूद के उसको धक्का दिया, जिसमें कि वो शहीद हो गया। 2 हमारे शहीद हुए, एक सब इंस्पेक्टर शहीद हुआ है और एक हमारा कांस्टेबल शहीद हुआ है। लेकिन फिर भी मैं उन लोगों को शाबाशी देता हूँ जो 30 हमारे लड़के थे जिन्होंने 300 नक्सलियों को पीछे भागने के लिए मजबूर किया, नहीं तो कोई दूसरे एम्बुश में 30 के 30 शहीद हो सकते थे। और नक्सलियों के भी निश्चित रूप से 5 से 6 नक्सली मारे गए, खून के छींटे मिले हैं। वो जो हम यहाँ सर्च कर रहे हैं उन बॉडीज़ को हम रिकवर करेंगे और जो हमारे लूटे हुए 2 वेपन्स थे वो भी हमने रिकवर कर लिए।
ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ବଲାଙ୍ଗୀର ଲୋଇସିଂହାର ଅଚ୍ୟୁତାନନ୍ଦ ସାହୁ। ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିବା ଅଚ୍ୟୁତାନନ୍ଦ ଆଜି ଖବର ସଂଗ୍ରହ ପାଇଁ ଛତିଶଗଡ଼ର ଦାନ୍ତେୱାଡ଼ା ଯାଇଥିବା ବେଳେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଲୋଇସିଂହାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋବାଇଲରେ ରେକର୍ଡ ମାରିଦେମା।
ଆର୍ମିରୁ ଆସିକରି କିଛି ତାର ଇଟା ହେଇକରି ଆସିକରି ସେ ପଞ୍ଚାୟତରେ ବୁଢ଼ୀପଦର ଜିପିରେ GRS କାମ କଲା। ସେଟା ଫେନ୍ ଛାଡ଼ି ଦେଇକିରି ଆଉ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କାମ କରିଗଲା। ସେନ ତାପରେ ସେ DD ନ୍ୟୁଜ୍ରେ ପାଇଲା। ସେନ କ୍ୟାମେରାମ୍ୟାନ୍ ଭାବରେ ସେ 2013ରୁ କାମ କରୁଛି।
ସାଙ୍ଗ ହିସାବରେ ସେ କେନ୍ତା ଥିଲେ?
ହଁ, ସେ ବହୁତ ଭଲ ବଢ଼ିଆ ସାଙ୍ଗଟେ ଥିଲା। ସେ ସଦାବେଳେ ମୋତେ ଆସିକିରି ଆସ ଦିଲ୍ଲୀ ବୁଲି ଆସ ବୋଲ, ଦିଦି ଆସ ବୁଲି ଆସ ବୋଲିକିରି ସେ ସଦାବେଳେ ଡାକୁଥିଲେ।
ସବକର୍ ସାଙ୍ଗେ ମିଳାମିଶା କେନ୍ତା?
ଆଉ ସବୁ ମିଳାମିଶା, ବଲାଙ୍ଗୀର ଆସିଲେ ବି, ଲୋଇସିଂହା ଆସିଲେ ବି ସେ ବଲାଙ୍ଗୀର ମିଡ଼ିଆ ସାଙ୍ଗେ ସାଙ୍ଗ ହେବାର୍ ଲାଗି ସେ ମିଶବାର୍ ଲାଗି ବହୁତ ଆଗ୍ରହୀ ଥିଲା।
ବର୍ତ୍ତମାନ ସମୟରେ ଯେଭଳି ଭାବେ ଲୋଇସିଂହାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଲୋଇସିଂହାର ବୀର ପୁଅ ଅଚ୍ୟୁତାନନ୍ଦ ମୃତ୍ୟୁବରଣ କରିଯାଇଛନ୍ତି। ଦୂରଦର୍ଶନରେ କ୍ୟାମେରା ଭାବେ କାର୍ଯ୍ୟ କରୁଥିଲେ ଅଚ୍ୟୁତାନନ୍ଦ ଏବଂ ମାଓ ଗୁଳିରେ ସେ ପ୍ରାଣ ହରାଇଛନ୍ତି। ତାଙ୍କ ପରିବାର ଏକ ପ୍ରକାର ଶୋକରେ ବୁଡ଼ି ରହିଛି। ପୁରାପୁରି ଲୋଇସିଂହା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ନିଜର ପ୍ରିୟ ପୁଅକୁ ହରାଇ ଆଜି କାନ୍ଦୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, କିନ୍ତୁ ଟାର୍ଗେଟ ବନିଥିଲେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ। ବର୍ତ୍ତମାନ ସମୟରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କର ମୃତ ଶରୀର ତାଙ୍କ ଘରେ ଆସି ପହଞ୍ଚିବ। ଯେଉଁଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସାରା ରାଜ୍ୟରେ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁଭଳି ଭାବେ ଯେହେତୁ ଆଗକୁ ନିର୍ବାଚନ ରହିଛି ଛତିଶଗଡ଼ରେ, ତାହାଫଳରେ କି ଏଭଳି ଭାବେ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ ଏବଂ ଅନ୍ୟପଟେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଥିବାର କଥା ସାମ୍ନାକୁ ଆସୁଛି।
और उस घटना में एक पत्रकार भी उस ब्रीफिंग के लिए, ये नक्सली सिर्फ और सिर्फ आतंक और भय फैलाना चाहते हैं। वो चाहे पेपर प्रेस के लोग हों, चाहे राजनीतिक दल के लोग हों, कांग्रेस बीजेपी, उससे फर्क नहीं, उनके लिए तो सिर्फ समाचार बनाने का है। और यही हिंसा के खिलाफ तो हम लगातार लड़ रहे हैं, इन्हीं के खिलाफ तो पूरे छत्तीसगढ़ के लोगों का जनमत है। मैं उम्मीद करता हूं कि ये जो चुनाव को डिस्टर्ब करने के लिए, भय पैदा करने के लिए कर रहे हैं, आज इसका मुंह तोड़ जवाब पुलिस देगी। और
कांग्रेस से हर संभाग से कहीं ना कहीं कोई ना कोई मुख्यमंत्री बनने का दावा कर रहा है, इस पे आपकी क्या प्रतिक्रिया?
इतने मुख्यमंत्री हो गए हैं कि वही खुद डिसाइड नहीं कर पा रहे हैं कि कौन मुख्यमंत्री बनेगा, और ये उनके आपस के